ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ।
ରଜ ପାଇଁ ଗାଁଠୁ ସହର ଏବେ ଉତ୍ସବ ମୁଖର ହେଇ ଉଠିଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୌରପଡ଼ାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଯୋଉ ଝିଅମାନେ ଦେଖନ୍ତୁ ନାଚ ଗୀତରେ ମସଗୁଲ ରହିଛନ୍ତି। ଯେହେତୁ ଆଜି ରଜ ସଂକ୍ରାନ୍ତି ହେଇଛି, ଏମାନେ ଦୋଳି ଦୁଲୁଛନ୍ତି, ଯୋଉ ଖିଲି ପାନ ଖାଉଛନ୍ତି, ତା ସହିତ ପୋଡ଼ ପିଠା ମଧ୍ୟ। ତ ଏମାନେ ଭୋଜି ଭାତର ମଧ୍ୟ ଆୟୋଜନ କରିଛନ୍ତି। ତ ଆସନ୍ତୁ, ଯୋଉ ଝିଅମାନେ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଆଜି ରଜକୁ ନେଇ ସେମାନେ କଣ କହୁଛନ୍ତି। କାଣା କହିବ, ରଜ ଲାଗି ଆଜି ନାଚ ଗୀତ ଯେନ୍ ହଉଛି?
ରଜଟା ଖାଲି ପୂର୍ବ ଓଡ଼ିଶାରେ ପାଳନ କରା ନାଇଁ ଯାଏ, ଏଇଟା ଆମର ପଶ୍ଚିମ ଓଡ଼ିଶାରେ ବି ଆମେ ପାଳନ କରୁଛୁ। ଆଉ ଆମେ ସୋନପୁର ଜିଲ୍ଲା ବିନକାର ଗ୍ରାମର ସବୁ ଗୌରପଡ଼ାର ଝିଅମାନେ ମିଶିକିନା ରଜ ଧୁମଧାମରେ ପାଳନ କରୁଛୁ। ଆଉ ଏଇ ଦିନକେ ହିଁ ଆମେ ଟାକିଥିସୁଁ ଯେ ଏଇ ଦିନଟା କେବେ ଆଇବା ଆର୍ ଆମେ ସମସ୍ତେ ମିଶିକିରି ପାଳନ କରମୁ।
ହଁ, ଦେଖନ୍ତୁ, ଯାହା କହୁଛନ୍ତି, ଏଇ ରଜ କେବଳ ପୂର୍ବ ଓଡ଼ିଶାରେ ପାଳନ ହୋଇନଥାଏ, ପଶ୍ଚିମ ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ତ ଏଇ ରଜକୁ ଏମାନେ ଟାକିଥାନ୍ତି, କେବେ ରଜ ଆସିବ, ନାଚ ଗୀତରେ ମସଗୁଲ ରହିବେ, ପାନ ଖାଇବେ, ମିଠା ଖାଇବେ। ଆଉ ଜଣେ ଅଛ, କାଣା କହିବ ଝିଅ, ରଜ ଲାଗି ଯୋଉ ଡାନ୍ସ କରୁଛ ଏଟା?
ଆମକୁ ବହୁତ ଭଲ ଲାଗ୍ସି। ବର୍ଷକୁ ଥରେ ଯେହେତୁ ରଜ ଆଏସି, ତ ଆମେ ବହୁତ ସବେ ମିଶିକରି ଭୋଜି ଭାତ କରିକରି, ଦୁଲି ଜୁଲିକରି, ମିଠା ମୁଠି ଖାଇକରି ବହୁତ ବଢ଼ିଆ ଆମେ ରଜ ମନାସୁଁ। ଆଉ ଏଥର ବି ମନଉଛୁ।
କାଁ କାଁ ଆୟୋଜନ କରିଛ?
ଆମେ ଭୋଜି ଭାତ କରିଛୁ, ମିଠା ପିଠା ସାଙ୍ଗେ ପାନ, ରଜ ପାନ, ତାପରେ ଦୁଲି ଦୁଲୁଛୁ, ନାଚ ଗୀତ ସବୁ ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲସେ ମନଉଛୁ।
ଦେଖୁନ୍, ଯେହେତୁ ଏମାନେ ନାଚ ଗୀତ ସାଙ୍ଗକୁ ଯୋଉ ରଜ ଦୋଳି, ମିଠା, ପୋଡ଼ ପିଠା ସବୁ ପ୍ରକାର ଆୟୋଜନ କରିଛନ୍ତି। ଆଉ ଜଣେ ଅଛନ୍ତି ଝିଅ, କାଣା କହିବ, ଯେହେତୁ ଆଜି ରଜ, ଗଲା କାଲି ସରିଯାଇଛେ ପହିଲି ରଜ, ଆଜି ରଜ ସଂକ୍ରାନ୍ତି, କାଣା କହିବ ତାହେଲେ?
ଆମେ ରଜ ବହୁତ ଧୁମଧାମ ସେ ପାଳନ କରୁଛୁ। ଗାଁରୁ ସହର ସବୁଆଡ଼େ ବହୁତ ମୌଜ ମଜଲିସ କରିକି କରୁଛୁ। ଆଉ ରଜ ଖାଲି ପୂର୍ବ ଓଡ଼ିଶାରେ ପାଳନ ନାଇଁ କରାଯାଏ, ରଜ ଆମର ପଶ୍ଚିମ ଓଡ଼ିଶାରେ ବି ପାଳନ କରାଯାଏ, ଯେନ୍ଟାକି ଆମେ ସୋନପୁର ଜିଲ୍ଲାର ବିନକା ଗ୍ରାମର ଗୌଡ଼ପଡ଼ା ଠାରେ ପାଳନ କରୁଛୁ।
ତ କେନ୍ତା ଖୁସି ଲାଗୁଛେ ରଜ ଲାଗି?
ବହୁତ ଖୁସି ଲାଗୁଛି।
ଦୁଲି ଦୁଲୁଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଦେଖନ୍ତୁ, ଯେହେତୁ ଆଜି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ପାଇଁ ସବୁଠି ଏବେ ଉତ୍ସବ ଆନନ୍ଦ ଦେଖାଦେଇଛି। ତ ଯଦି ଦେଖିବା, ଏଇଠି ବିନିକା ସହରରେ ମଧ୍ୟ ରଜର ଧୁମ୍ ଦେଖିବାକୁ ମିଳିଛି। ଏଠି ଯେଉଁ ଝିଅମାନେ ପାଦରେ ଅଳତା ଲଗେଇଛନ୍ତି, ମେହେନ୍ଦି ଲଗେଇଛନ୍ତି, ରଜ ଦୋଳି ଦୋଲୁଛନ୍ତି, ତା ସହିତ ଖିଲି ପାନ ସାଙ୍ଗକୁ ପୋଡ଼ ପିଠା, ନାଚ ଗୀତ, ଭୋଜି ଭାତରେ ପୁରା ମସଗୁଲ ରହିଛନ୍ତି। ତ ସମସ୍ତେ ଟାକିଥାନ୍ତି ଏଇ ରଜ କେବେ ଆସିବ ଏବଂ ଦୀର୍ଘ 4 ଦିନ ଧରି ରଜ ଯୋଉ ମହୋତ୍ସବକୁ ଏମାନେ ବହୁତ ଧୁମଧାମରେ ପାଳନ କରିବା ପାଇଁ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।